ହ୍ୟାଲୋ ସାଙ୍ଗମାନେ, ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଜା ଡାଏରିଜ ପାଇଁ। ମୋ ସ୍ୱାମୀ ମୋ ପାଇଁ ଇଟଲି ସାମ୍ବର ପୁଣି ମଗେଇ ଦେଇଛନ୍ତି। ଆମେ ଏବେ ଇଟଲି ସାମ୍ବର ଖାଇବା। ଆସୁନ ବଢାଅ।
ହଁ, ଖାଉଛୁ।
ଏଇଟା ଝିଅର। ସୁଇଟି।
ସୁଇଟି, ଆସେ ଖାଇବୁ।
ତ ଖାଇବ।
ଇଟିଲି ବରା ହେଲେ ତମ ମନ ଖୁସି ନା?
ମତେ ବେଶୀ ଚଟଣିଟା ଭଲ ପାଏ। ଏଇଟା ନୁହଁ, ଗ୍ରୀନ ଚଟଣି।
ଗ୍ରୀନ ଚଟନି ସେ ରେଡ୍ ଚଟନି ସେ।
ରେଡ୍ ଚଟଣି ଏମାନଙ୍କର ଜଣେ ଜଣେ ଖାଲି ଟମାଟର ଶୁଖିଲା ଲଙ୍କା ବାଟିକି କରନ୍ତି ନା। ଇଏ ଯୋଉ ଭାଜିକି କରୁଛି ପିଆଜ ଟମାଟର, ମତେ ଏଇଟା ଭଲ।
ସାମ୍ବର ପାଇଁ ଗୋଟେ କଣ ଆଣିଲନି, ରଖିଥାନ୍ତା।
ସାମ୍ବରଟା ଏଇଥିରେ କହୁନ ତାଟି ଆଣିବି।
ନାଇଁ, ସେଥିରେ ଢାଳ। ସୁଇଟି, ଆସ ଖାଇବ। ସୁଇଟି, ଭଲ ହେଇଛି।
ଆସ ଆସ ଖାଇବା, ଡେରି ହେଲାଣି, ଝିଅକୁ ନେଇକି ଆସ। ଆମ ଝିଅର ବି ଇଟିଲି ବରା ହେଲେ ତାର ମନ ଖୁସି ନା। ଖାଇଯା।
ମା ଝିଅଙ୍କର ଇଟିଲି ବରା ହେଲେ ମନ ଖୁସି।
ସବୁବେଳେ କଣ ଘର ଖାଇବା ଖାଇଲେ ଭଲ? ଦିନେ ଅଧେ ବାହାର ଖାଇବା ଖାଇବା ବି ଦରକାର, ନହେଲେ ଆମ ଇମ୍ୟୁନିଟି ପାୱାର କମିଯିବ। ହଉ, ତମେ ଖାଅ।
ସୁଇଟି, ଖାଇଦିଅ, ସେତିକି ମୋବାଇଲ ଦେଖ। ହୁଁ, ହାତରେ ଖାଅ। Good girl, good girl.
ଖଣ୍ଡେ ଇଟିଲି ନବ, ସାମ୍ବର ଏମିତି ଚକଟି ଦବ, ଟିକେ ଗ୍ରୀନ ଚଟନି ଦେଖ ତମେ, ଟିକେ ରେଡ ଚଟନି ଗୋଳେଇ ଦବ।
ପରଫେକ୍ଟ। ହଉ।
ସ୍ୱର୍ଗ। କେମିତି ଲାଗୁଛି?
ମତେ ଟିକେ ରାଗ ହେଲା ଭଳିଆ ଲାଗୁଛି, ଚଟଣିଟା ଟିକେ ରାଗ ଲାଗିଲା।
ହୁଁ, ଚଟଣିଟା ଟିକେ ରାଗ କରିଛି।
ସବୁ ରାଗ।
ମତେ ଲାଗିଲା ମୁଁ କିଛି ଖାଇନି ଖାଉଛି ବୋଲି, ମାନେ ଫାଷ୍ଟ ଟା ସେମିତି ରାଗ ଲାଗୁଛି।
ସୁଇଟି, କଣ କରୁଛ? ସୁଇଟି, କଣ କରୁଛ କି? ଆସ ଆସ ଆସ। କଣ ହେଇଛି? ଆରେ, ଚପଲ ପିନ୍ଧି କଣ ବେଡ ଉପରେ? ଚପଲ ଖୋଲ, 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 ଚପଲ ଖୋଲ, ଖୋଲ। ନାଇଁ, ବେଡ ଉପରେ ଚଢନ୍ତିନି, ଖୋଲିଦିଅ। ହଁ, ଖୋଲ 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 ଖୋଲ। ହଁ। କଣ ହେଇଛି ଦେଖେଇଲ, ଦେଖେଇଲ, କଣ ହେଇଛି? କଣ ହେଇଛି? ନାଇଁ, କିଛି ହେଇନି। ଆସ। ହଁ, ଆରାମ ଷ୍ଟାର୍ଟ ହେଲା।
ସଣ୍ଡେରେ ଦୁଷ୍ଟାମି ଷ୍ଟାର୍ଟ ହେଲା। ସେଠି ତମେ ଏତେ ସାରା ଖେଳିଲ ନା, ମତେ ଗୋଟେ ଦିଅ, ମତେ ଦିଅ ଗୋଟେ। ହଁ, ସେ ଟିଫିନ ବକ୍ସଟା ମତେ ଦିଅ, ସେଟା ମୋର, ଦିଅ। ଘର ସାରା ଏବେ ଏତେ ସୁନ୍ଦର ଘର ଥିଲା, ସବୁ ଢାଳିକି ଇଏ କରିଦେଲା। କିଚେନରେ ତମେ କଣ କରୁଛ ସୁଇଟି? ଚାଲ ଚାଲ, କିଚେନରେ କଣ କରୁଛ ତମେ? ଆସ। କଣ ବେଶୀ ହାତ ଲଗେଇଦବ ରୁହ। ତ ଏପଟେ ଏ ଦେଖ, ଚଢୁଛି କାହା ଉପରେ ଦେଖ।
ଏପଟେ ଛୋଟଟା ଡାଲି ସିଝେଇଲା ମାନେ ଜମା ହଉନି, ମାନେ ଆଞ୍ଚ ତାର ଠିକ ସେ ତାତୁନି ନା।
ଏଇ ଏଇ, ଚଢି ଯାଉଛି।
ଏତିକି ତ ଏତେ ବଡ ବସେଇ କଣ ସିଝେଇ ପୁରା କଣା ହେଇଯିବ। ମାଛ ଠିକ ସେ କାଟୁନି।
ଦେଖୁଛ ସେ କାହା ଉପରେ ଚଢୁଛି? ଏ କଣ ହଉଛି? ଚାଲ ଚାଲ, ସିଆଡେ ଚାଲ, ଖେଳିବ ଯାଅ, ଡାଇନିଂରେ ଖେଳିବ ଯାଅ।
ବନ୍ଦ କରିଦେ।
ଚିନାମା, ସୁଇଟି, ଚିନାମ୍ମା।
ଏ ସେ ହେଇନି ଠିକ ସେ।
ଏ ସେଟା ହେଇନି, ଆଉ ଟିକେ ଯାଉ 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 ଯାଉ, ପରେ ଖାଇବା, ପରେ ଖାଇବା, ହେଇନି, ପରେ ଖାଇବା, ଥାଉ। ହେଇନି। ହେଇନି ପରା। ତାକୁ ଗୋଟେ ଖୋଲିକି ଦେଇଦେଲ ଦେଖିବା ଆଇସ୍କ୍ରିମ।
ସେ ହେଇନି ପରା।
ଦେଖ ଟିକେ, ସେ ବା କାନ୍ଦୁଛି। ଏ ହେଇନି ହେଇନି, ଢାଳିଯିବ ଢାଳିଯିବ, ନିଅ ନିଅ, ଏଇଟା ନିଅ। କଣ ହେଲା? କାନ୍ଦୁଛ କଣ ପାଇଁ? କଣ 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 ହେଇଛି, କଣ ହେଇଛି? ଆରେ ଆରେ, ଆରେ,
ସୁଇଟି, ସୁଇଟି, ତୁ ଘର ଦ୍ୱାରକୁ କଣ କରିଛୁ କଣ? ପ୍ରଭୁ, ଛୁଆ ଆମ କାମ ଖାଲି ବଢଉ।
ଏ ପାଣି ଢାଳିବ। ପାଣି ଢାଳିବ, ପାଣି ଢାଳିବ। ସେ ଆଇସ୍କ୍ରିମ ପୁରା ମେଲ୍ଟ ହେଇଯାଇଛି।
ଛାଡ ଛାଡ ଛାଡେ ଛାଡେ ଆକୁ।
ହଁ, ଦେଇଦିଅ ଦେଇଦିଅ, ଦଉଛି ଆଇସ୍କ୍ରିମ ଦଉଛି, ଦିଅ।
ଛାଡେ ତାକୁ।
ଆଉ ଥାଉ ଥାଉ ଥାଉ।
ଏ ଘର ଦ୍ୱାର କଣ କରିଛି ଟିକେ ଦେଖେଇଲୁ। ମୁଁ କଣ କରିବି, ରୋଷେଇ କରିବି ନା ଇଆଡେ ଘର ଦ୍ୱାର ସମ୍ଭାଳିବି? ମୁଣ୍ଡ ପୁରା।
ସୁଇଟି, ମତେ ଟିକେ ଦବ, ମତେ ଟିକେ ଦବ, ମତେ ଟିକେ ଦବ, ଦବ ମତେ, ମତେ ଦବନି? ଏ ଗଲା।
ହେଇଗଲାଣି କଷା?
ହୁଁ।
ବଢିଆ ଦେଖାଯାଉଛି ଆଉ।
ଭଲ ଦେଖାଯାଉଛି।
ହୁଁ, ଆଉ ମତେ ଟିକେ ଦଉନ।
ଟେଷ୍ଟ କରିବା।
ହଁ। କଷାଟାକୁ ଦେଖିକି ଖାଇ।
ଲୋଭ ହେଲାଣି।
ହଁ।
ଦିଟା ହବ।
ହଁ, ହେଇଯିବ।
ନା।
ଥାଉ। ମୁଁ ଦିଟା ନ ଖାଲି ଟିକେ ଟେଷ୍ଟ କରିବା କଥା ଆଉ।
ଦେଖ ହେଇଛି ନା ନାହିଁ, ତାର ପାଣି ଦେବି।
ଭଲ ତ ଦେଖାଯାଉଛି।
ଆସ ଖାଇବ।
ହଁ, ଯାଉଛି। ଆଜି କଣ ଏତେ ସାରା ଆଇଟମ?
ସେ ରବିବାର ତ ସ୍ପେଶାଲ ଆଉ। କଣ କଣ ହେଇଛି?
ହେଇଛି, ଭାତ ହେଇଛି, ଏଇଠି ଡାଲି, ଏଇଟା ଚିକେନ କଷା, ତାପରେ ଏଇଟା ସାଲାଡ, ପାମ୍ପଡ଼ ଆଉ।
ଖୁସି ତ?
ହଁ।
ମୋ ସ୍ୱାମୀଙ୍କର ଆଜି ଫେବରାଇଟ ଖାଇବା ହେଇଛି। ହଉ, ଖାଇକି କୁହ କେମିତି କଣ ହେଇଛି।
ଭଲ ହେଇଛି ଚିକେନ।
ଭଲ ହେଇଛି?
ଟେଷ୍ଟି।
ଆଉ କେତେ ମାର୍କ ମିଳିବ?
10 out of 10.
10ରୁ 10?
ହୁଁ।
10ରୁ 10?
10ରୁ 10।
ଚିକେନରେ ଲୁଣ ଠିକ ଅଛି?
ସବୁ ପରଫେକ୍ଟ।
ହଉ।
ତମେ ଆସୁନ ଖାଇବ।
ହୁଁ, ଯାଉଛି। ତମେ ବସ, ମୁଁ ଯାଉଛି।
ଆସ।
ଆଉ ଏତେ ଟେଷ୍ଟି ଖାଇବା ଖାଇକି ସଣ୍ଡେଟା ସଣ୍ଡେ ଭଳିଆ ଲାଗିଲା ତ?
ଆଜି ସଣ୍ଡେଟା ସଣ୍ଡେ ଭଳିଆ ଲାଗିଲା ଆଉ।
ହଉ। ହ୍ୟାଲୋ ସାଙ୍ଗମାନେ, ମୁଁ ପଳେଇ ଆସିଛି ବର୍ତ୍ତମାନ ଖାଇବା ପାଇଁ। ଆପଣଙ୍କର ଆଜି ସବୁ କଣ କଣ ହେଇଛି କହିବେ। ସତରେ ଚିକେନଟା ବହୁତ ଭଲ ହେଇଛି ନା?
ହୁଁ।
ଯେତେବେଳେ ମୁଁ କରିଛି ଆଉ।
ହେଲେ ମୁଁ ବି ଆଣିଛି ନା।
ହଁ, ତମେ ଆଣିବାଟା ତମ କ୍ରେଡିଟ ନେଇଗଲ ନା।
ଭଲ ଚିକେନ ଯଦି ଫ୍ରେଶ ଚିକେନ ନ ଆଣିବ, କଣ ଭଲ ଲାଗିବ?
ଆଚ୍ଛା, ତାମାନେ ମୋ କରିବାର କିଛି କ୍ରେଡିଟ ନାହିଁ।
ଭଲ କରୁଛ, ଭଲ ଲାଗେ।
ଭଲ ଅଛି। ସତରେ ବହୁତ ବଢିଆ ହେଇଛି। ଆପଣମାନଙ୍କର ଆଜି କଣ କଣ ହେଇଛି ଟିକେ କମେଣ୍ଟରେ ଜଣେଇବେ ତ। ଆଉ ବ୍ଲଗକୁ ଏଣ୍ଡ କରିଦିଅ।
ନା।
ମୁଁ କରିବିନି? ଏମିତି ଖାଇବ?
ହୁଁ।
ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଏବେ ଖାଇବୁ। ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଏଇଠି ତୁ ଖାଇଲୁ ପିଇଲୁ ଶୋଉନୁ। ଏ ହେ, ପଳେଇ ଆସ, ପଳେଇ ଆସ। ଚାଲ ଶୋଇବା, ଚାଲ ଶୋଇବା, ଚାଲ। ହଁ, ଚାଲ। ହୁଁ। ବାଇ ଆସିବ, ଚାଲ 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 ଚାଲ, ଶୋଇବା ଚାଲ। କଣ ହଉଛି? ଚାଲୁନୁ।
ଖାଇଲୁ ପିଇଲୁ, ତୁ ଶୋଇବୁ ନା ବସିକି ଆଇସ୍କ୍ରିମ ଖାଉଛୁ? ଆଜି ନିଦ ହଉନି? ବାପା ଅଛନ୍ତି ଆଉ ତତେ କଣ ନିଦ ହବ?
ଟିକେ ଟିକେ ଭାତ ଖାଇସାରିଲା ପରେ ଟିକେ ମିଠା ଖାଇବା ଦରକାର ନା, ସେଥିପାଇଁ ମୁଁ ଆଇସ୍କ୍ରିମ ଖାଉଛି ନା ସେଠି ଜଲ୍ଦି।
ଅଲଗା ଅଲଗା ଦିନରେ ଖାଇବ ମାନେ ଶୋଇବ। ତମେ ଆଜି ଅଛ ବୋଲି ସବୁତକ ରଙ୍ଗ ବାହାରୁଛି।
ଆଉ ଚାଲ ଶୋଇପଡ଼, ଜଲ୍ଦି ଖାଇକି ଶୋଇପଡ଼ ସେଇଠି। କଣ କହୁଛୁ ତୁ? ଏଟା କୋଉ ଲାଙ୍ଗୁଏଜ?
ମୋ ଝିଅର ଲାଙ୍ଗୁଏଜ ବୁଝିବାକୁ ଗଲେ ଗୋଟେ ପର୍ସନାଲ ଡିକ୍ସନାରୀ, ଯୋଉଟା କି ମୋ ଝିଅ ତିଆରି କରିଛି, ସେଇଟା ପଢିବାକୁ ପଡିବ।
କଣ କରୁଛ?
କଣ?
ନିଅ, ତମ ପାଇଁ ଆଣିଛି।
ଆଁ?
ଜାଣିଛି ତମକୁ ଟିକେ ଭଲ ଲାଗେ ତ, ସେଥିପାଇଁ ନେଇ ଆସିଲି ଆଉ। ଏଠି ଯାଇଥିଲି ନା ଛକ ଉପରକୁ, ମୁଁ କହିଲି, ହଁ, କହିଲି ତମକୁ ଟିକେ ରୋଲ ଭଲ ଲାଗେ।
ସ୍ୱାମୀ ସିନା ଦରକାର, ମୋ ମନ ଜାଣିକି କାମଟା କରିବ।
ଆଚ୍ଛା।
ଖାଉନ।
ଆଉ ରାତିରେ କଣ ଖାଇବା?
ରାତିରେ ଚିକେନ ତରକାରୀ ଅଛି ଆଉ ରୁଟି କରିବି ଆଉ।
ରୁଟି କରିବାର ସଣ୍ଡେରେ ରୁଟି ଖାଇବା ଅଛି, ରୁଟି ଚିକେନ ତରକାରୀ।
ଆଉ କଣ କରିବି କହୁନ?
ଟିକେ ଫ୍ରାଇଡ ରାଇସ୍ କରୁନୁ।
ନା, ଭେଜରେ ନା ଅଣ୍ଡା?
ଭେଜରେ କର।
ଅଣ୍ଡା ପକେଇ କରିଦଉଛି।
ହଁ, ଅଣ୍ଡା ପାଇଁ କର, ଆହୁରି ଭଲ। ଅଣ୍ଡା ଅଛି ତ?
ହଁ।
ଠିକ।
Egg fried rice.
Egg fried rice କରିଦିଅ, ଚିକେନ କଷା ଯୋଉ ଅଛି ଲଗେଇ ଖାଇଦବା ଆଉ।
ହଁ। ହଉ, ବନେଇଦେବି ଆଉ।
ଭଲ ଅଛି ତ?
ମୋ ସ୍ୱାମୀ ତରକାରୀ ଖାଆନ୍ତିନି, ଭଲ ଲାଗିବନି।
ହଁ।
ତମେ ଖାଇଯାଅ, ତମେ ଖାଅ। ଏଠି ଦେଖ। ଯାହା ହଉ। ଖୁସି ଲାଗିଲା, ନ କହିକି ଆଣିଛୁ। Thank you. ତ ରାତିରେ ଏଗ ଚିକେନ ଫ୍ରାଏଡ ରାଇସ୍ କୁ ଚିକେନ ତରକାରୀ।
ଫ୍ରାଇଡ ରାଇସ୍ କୁ ଚିକେନ ତରକାରୀ।